ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳରୁ ମଙ୍ଗଳବାର ସକାଳେ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ବିଗତ ନଭେମ୍ବର ଠାରୁ ଚାଲିଥିବା ଗଜପତି ଜିଲ୍ଲାର ବିଭିନ୍ନ ଜଙ୍ଗଲ ଉପରେ ଏକର ଏକର ଗଞ୍ଜେଇ ଗଛ ଲଗାଯାଇଥିବା ଖବର ପାଇ ଆର୍ ଉଦୟଗିରି ଅବକାରୀ ଓ ମୋହନା ପୋଲିସ ଏବଂ ଅଡବା ଥାନା ପୋଲିସ ଓ ଫରେଷ୍ଟ ଷ୍ଟାଫ ମିଶି ଆର୍ ଉଦୟଗିରି ଏସଡିପିଓ ଦିଲୀପ କୁମାର ନାୟକ ଓ ମୋହନା ଆଇଆଇସି ସୁଜିତ କୁମାର ନାୟକ ଉପସ୍ଥିତିରେ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ଗଞ୍ଜେଇ ଗଛକୁ କାଟି ପୋଡ଼ି ଦିଆଯାଇଛି। ଖବର ଅନୁଯାୟୀ, କରୋନା ମହାମାରୀ ଯୋଗୁଁ ଜିଲ୍ଲାରେ ବର୍ତ୍ତମାନ କଟକଣା ଜାରି ରହିଥିବା ବେଳେ ଏହାର ସୁଯୋଗ ନେଇ ଗଞ୍ଜେଇ ମାଫିଆମାନେ ରାତାରାତି ମାଲାମାଲ ହେବାର ସ୍ୱପ୍ନ ଦେଖି ପ୍ରଚୁର ଅର୍ଥ ଲାଳସାରେ ଗଞ୍ଜେଇ ଗଛ ଲଗାଇ ଲୋକମାନଙ୍କୁ ଶୋଷିବାରେ ଲାଗିଛନ୍ତି। ଆର୍ ଉଦୟଗିରି ଅବକାରୀ ବିଭାଗ ରବିବାର ସକାଳ 11ଟା ସାମୟିକ ଭାବରେ ଗଜପତି ଜିଲ୍ଲା ମୋହନା ବ୍ଲକ ଢେପାଗୁଡ଼ା ପଞ୍ଚାୟତ ବ୍ରହ୍ମଣପଲ୍ଲୀ ଗାଁ ଆଖପାଖ ଗୁଡ଼ିକରୁ ଗଞ୍ଜେଇ ଗଛ ଏକର ଏକର ଲଗାଇବା ଖବର ପାଇ ଚଢ଼ାଉ କରିବା ଦେଖିବାକୁ ମିଳିଛି। ଦୀର୍ଘ 6 ଘଣ୍ଟାର ଅପରେସନ ପରେ 65.119 ଏକର ଜମିରେ ନୀଳ ଜୋହରକୁ କାଟି ପୋଡ଼ି ନଷ୍ଟ କରିଛନ୍ତି। ଏହାର ମୂଲ୍ୟ 13 କୋଟିରୁ ଉର୍ଦ୍ଧ୍ୱ ହେବ। ଗଜପତି ଜିଲ୍ଲାରୁ ବ୍ୟୁରୋ ଚିଫ୍ ସୁଶାନ୍ତ ମାଳିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।